ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ବଡ଼ ଅପଡ଼େଟ୍ଟିଏ ନେଇକି ଆସିଛି। ତ ଅପଡ଼େଟ୍ଟି ହେଉଛି ପିଏମ୍ ଆବାସ ଯୋଜନାକୁ ନେଇକି। ପିଏମ୍ ଆବାସ ଯୋଜନାରେ ଆସିଲା ନୂଆ ଗାଇଡ଼ଲାଇନ୍। ତ ଚାଲନ୍ତୁ, ଏ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଜାଣିନେବା। ତ ଏମିତି ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ତ ଚାଲନ୍ତୁ ଜାଣିନେବା ଏ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ଆବାସ ଯୋଜନା ପାଇଁ ନୂଆ ଗାଇଡ଼ଲାଇନ୍ ଆସିବା ନେଇ ଘୋଷଣା କରିଛନ୍ତି ପଞ୍ଚାୟତି ରାଜମନ୍ତ୍ରୀ ରବି ନାୟକ। ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନେ ଆବାସ ଯୋଜନାରୁ ବଞ୍ଚିତ ହେଉଛନ୍ତି, କିନ୍ତୁ ବର୍ତ୍ତମାନ ଏହା ଆଉ ହେବ ନାହିଁ ବୋଲି ପଞ୍ଚାୟତି ରାଜମନ୍ତ୍ରୀ କହିଛନ୍ତି। ବର୍ତ୍ତମାନ ଲୋକମାନେ ନିଜେ ନିଜର ସର୍ଭେ କରିବେ। ଏହାପରେ ନିଜେ ନିଜର ତଥ୍ୟ ଭରିବା ସହିତ ପୁରୁଣା ଘରର ଫଟୋ ଉଠାଇ ଅପଲୋଡ଼ କରିବାକୁ ହେବ। ଆବାସ ପ୍ଲସ୍ ପୋର୍ଟାଲ ଜରିଆରେ ଏହି ସବୁ କାର୍ଯ୍ୟ ହେବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦେବାକୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଥିବା ନେଇ ମନ୍ତ୍ରୀ ରବି ନାୟକ କହିଛନ୍ତି। ଏହି ଯୋଜନା ଅଧୀନରେ ଯେଭଳି କି କୌଣସି ହିତାଧିକାରୀ ବାଦ ପଡ଼ିବେ ନାହିଁ, ସେ ନେଇ ସମସ୍ତ ପ୍ରକାର ପ୍ରସ୍ତୁତି କରାଯିବ। ସେହି ଯୋଗ୍ୟ ହିତାଧିକାରୀଙ୍କୁ ହିଁ ଘର ଦିଆଯିବ। ଏନେଇ ପ୍ରତି ଗାଁରେ ଡିସେମ୍ବର ମାସରେ କ୍ୟାମ୍ପ କରାଯିବ। ତେବେ ଆବେଦନ କରିବାର 2 ମାସ ଭିତରେ ସର୍ଭେ କରାଯିବ। ଏହି ଯୋଜନାରେ କୌଣସି ରାଜନୈତିକ କନ୍ଦଳ ପଶିବ ନାହିଁ। ଏହି ସର୍ଭେ କୌଣସି କର୍ମଚାରୀ ଦ୍ୱାରା ହେବ ନାହିଁ, ବରଂ ନିଜେ ନିଜର ସର୍ଭେ କରିବେ। ପୂର୍ବରୁ ଆବାସ ଘର ପାଇଁ ଯେଉଁ ନିୟମ ଥିଲା, ସେଥିରେ ଆଂଶିକ ପରିବର୍ତ୍ତନ ହୋଇଛି। ପୂର୍ବରୁ ବାଇକ୍, ଫ୍ରିଜ୍ ଥିଲେ ଆବାସ ମିଳୁନଥିଲା, କିନ୍ତୁ ଏବେ ବର୍ତ୍ତମାନ ପରିବର୍ତ୍ତନ ହୋଇଛି। ମାସିକ ଆୟ ସୀମା 10,000 ରହିଥିଲା, ଏହାକୁ 15,000 କରାଯାଇଛି।